ଭୁବନେଶ୍ୱର ସତ୍ୟନଗର ଶ୍ମଶାନର ହେଲା ନବୀକରଣ। ୩ କୋଟି ୩୨ ଲକ୍ଷ ବ୍ୟୟରେ ନବୀକରଣ କରାଯାଇଛି। ଦୀର୍ଘ ବର୍ଷ ହେବ ସତ୍ୟନଗର ଶ୍ମଶାନ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଭୁବନେଶ୍ବର ମେୟର ସୁଲୋଚନା ଦାସ ଆଜି ଉନ୍ନତିକରଣ ହୋଇଥିବା ସତ୍ୟନଗର ଶ୍ମଶାନର ଉଦ୍ଘାଟନ କରିଛନ୍ତି। ଶବଦାହ ପାଇଁ ନୂଆ କରି ଗ୍ୟାସ୍ ଚୁଲା ଆରମ୍ଭ ହୋଇଛି। ନୂଆ ପୋଖରୀ, ମନ୍ଦିର, ଶୌଚାଳୟ, ଶବ ସତ୍କାର ସମୟରେ ପୂଜା ପାଇଁ ଘର ନିର୍ମାଣ କରାଯାଇଛି। ଶବଦାହ ପାଇଁ 2000 ଟଙ୍କା ରଖାଯାଇଛି। ରାସନ କାର୍ଡ ଥିଲେ ହରିଶ୍ଚନ୍ଦ୍ର ଯୋଜନାରେ ସମ୍ପୂର୍ଣ୍ଣ ମାଗଣାରେ ଶବଦାହ କରାଯିବ ବୋଲି କହିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ।
ଅତ୍ୟାଧୁନିକ ଶ୍ମଶାନ ଘାଟର ଆବଶ୍ୟକତା ସତ୍ୟନଗରରେ ଥିଲା। ଯେଉଁଭଳି ଭାବରେ ଆପଣ କୋଭିଡ ସମୟରୁ ଏଠି ଅନ୍ତିମ ଶଯ୍ୟା ନେଉଥିଲେ ଲୋକମାନେ, ତାଙ୍କ ପାଇଁ ଏ ଆବଶ୍ୟକତା ଥିଲା। ରେଷ୍ଟ ସେଡ୍ର ବି ଆବଶ୍ୟକତା ଥିଲା, ଶ୍ମଶାନର ବି ଥିଲା। ତେଣୁ ଗ୍ୟାସ୍ ଦ୍ୱାରା ଆଜି ଯେଉଁଭଳି ଭାବରେ ଏଠି ଶ୍ମଶାନ ଘାଟକୁ ପ୍ରସ୍ତୁତି କରାହେଇଛି ଏବଂ ଏଠିକା ପୋଖରୀର ନବୀକରଣ କରାହେଇଛି ଏବଂ ଅନ୍ୟାନ୍ୟ ଯେଉଁ ଆସବିକ ଦରକାର ଥିଲା, ତାକୁ ଆଜି ଏଠି ସମସ୍ତ ଜିନିଷ କରାହେଇଛି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା।